ବାହାରୁ ଆମେ ସ୍ୱାଗତ କରିବୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଅନେକ ଭକ୍ତ ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି ବାହାରେ, ତାଙ୍କର ମଧ୍ୟ ଉତ୍ସାହ ରହିଛି। ସେଇ ବ୍ୟାରିକେଡ଼ ବାହାରୁ ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଅନୁଭୂତି ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ମା।
ସଜନୀ ବେହେରା।
ହାତ ତଳକୁ କରିଦିଅ। ଘର କୋଉଠି ଆପଣଙ୍କର?
ଘର ହେଉଛି କେନ୍ଦ୍ରାପଡ଼ା, ଆଉ ଗାଁ ହେଉଛି ମହାନଳା।
ହଉ, କ'ଣ ହେଲା ଅନୁଭବ? ପ୍ରଭୁ ଆଶୀର୍ବାଦ କଲେ, କ'ଣ କଥା?
ମୁଁ ଆସିଲେ ଏଇ ଚାରିଥର, ଆଜି ଏଥରକ ପୁରା ପାଞ୍ଚ ଥର। ଚୈତ୍ର ମାସରେ ଆଇଥିଲି, ଆଉ ଏଥରକ ବି ଠାକୁରଙ୍କୁ ତ ମୋତେ ଡାକୁଛନ୍ତି, ମୁଁ ଆଉଛି। ଆଉ ବହୁତ ଅନୁଭବ କଥା କହୁଛି। ମୁଁ ଯେତେବେଳେ ପିଲା ଛୁଆ ପ୍ରଭୁ ମୋତେ ଦେଇଛନ୍ତି, ବହୁତ ସୁଲୁକୁଲୁରେ ଦେଇଛନ୍ତି। ମୋ ଆସାମୀ ମୋ ଘରେ ନଥିଲା, କର୍ମ କରିବାକୁ ଯାଇଥିଲା। ଏବେ କ'ଣ ହେଉଛି ନା ପୁଅ ଯେଉଁ
ନ କାନ୍ଦିକି କୁହନ୍ତୁ, ଆସ୍ତେ ଆସ୍ତେ କୁହନ୍ତୁ।
ଏବେ ହେଉଛି ଆଣ୍ଠୁ ମୁଠି ଦିହ ଭଲ ଇଏ ହେଉନାହାନ୍ତି। ମୁଁ ବହୁତ ମେଡ଼ିସିନ ବୁଲି ବୁଲିକିରି କୁଜଙ୍ଗ, ଭୁବନେଶ୍ୱର, ସମରେ ଖାଉଛି। କାଲି ବି ଯାଇଥିଲି ଭୁବନେଶ୍ୱର ଆଡ଼ିସନ୍ ହେବା ପାଇଁ। କାଲି କାହିଁ ପ୍ରଭୁଙ୍କର ନାଗିଲାନି। ମୁଁ କହିଲି, ମୋତେ କହିଲେ ଘରକୁ ଯିବ, ମୋ ଆସାମୀ କହିଲା। ମୁଁ କହିଲି ନାଇଁ, ମୁଁ ଘରକୁ ଯିବିନି, ମୋର ପ୍ରଭୁ ଜଗନ୍ନାଥ କତିକି ଯିବି। ବାଡ଼ିରେ ଗୋଟେ ଆମ୍ବ।